ଆଜି ଆମେ କଲେଜ ସବ୍ କଲେକ୍ଟରକୁ ଦେଖା କରିବା ପାଇଁ ଆସିଥିଲୁ। ଆମର ଦାବିପତ୍ର ଏଇଟା ଥିଲା ଯେ ଆମ ଭଦ୍ରକରେ ଗୋଟେ କଲେଜ ଅଛି, ଘଣ୍ଟେଶ୍ୱର ଜୁନିୟର ସେକେଣ୍ଡାରୀ ସ୍କୁଲ ଗୋଟେ ଅଛି। ସେଠି ପିଲାମାନଙ୍କର ଏବେ +2 ଏକ୍ଜାମ୍ ଚାଲିଛି। ଯେତେବେଳେ ସେ ସ୍କ୍ୱାଡ଼, ପାଳିଆ କଲେଜରୁ 2 ଜଣ ସ୍କ୍ୱାଡ଼ ଆସିଥିଲେ, ରାଜ୍ୟ ସଙ୍ଗୀତ ଗାନ କରାହେଉଥିଲା ବନ୍ଦେ ଉତ୍କଳ ଜନନୀ। ସେତେବେଳେ ତାଙ୍କୁ ଡକା ହେଲା କି ସେଠି ପାର୍ଟିସିପେଟ୍ କରିବା ପାଇଁ। ସେମାନେ ତ ଫାଷ୍ଟ ପାର୍ଟିସିପେଟ୍ କଲେନି, ଆମ ସଙ୍ଗୀତକୁ ସେମାନେ ଅସମ୍ମାନ କରିକି ପଳେଇଗଲେ। ଦେନ୍ ତାପରେ ପିଲା ଯେଉଁମାନେ ଏକ୍ଜାମ୍ ଦେଉଥିଲେ, ଯେଉଁମାନେ ଗୁଡ୍ ଷ୍ଟୁଡ଼େଣ୍ଟ, ସେମାନଙ୍କୁ ଯାଇକି ଏମିତି ଇମୋସନାଲ୍ ବ୍ଲାକମେଲ୍ ଟାଇପ୍ର, ସେମାନଙ୍କୁ ତାଙ୍କ ଫ୍ୟୁଚର୍ ନଷ୍ଟ କରିଦେବେ ଏମିତି କିଛି କଥା କହିଛନ୍ତି। ତାଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରୁଛନ୍ତି କପି ଚେକ୍ କରିବା ନାଁରେ। ବିଭ୍ରାନ୍ତ ହେଇଛନ୍ତି, ମାନସିକ ବିଭ୍ରାନ୍ତ ହେଇଛନ୍ତି। ସେମାନେ ଅସ୍ଥିରତା ସତ୍ତ୍ୱେ ଏକ୍ଜାମ୍ ଠିକ୍ ଭାବରେ ଦେଇପାରିନାହାନ୍ତି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାପରେ ଆମ ଭଦ୍ରକ ଛାତ୍ର ମଞ୍ଚ ତରଫରୁ ଆମେ ପ୍ରତିବାଦ ଷ୍ଟାର୍ଟ କରିଦେବୁ ଆଉଥରେ।
ବିକାଶ ନାଥ, ସଭାପତି, ଭଦ୍ରକ ଛାତ୍ର ମଞ୍ଚ। ଗତକାଲି ଭଦ୍ରକ ମାନେ ଘଣ୍ଟେଶ୍ୱର ଜୁନିୟର ମହାବିଦ୍ୟାଳୟରେ ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ବିଏନ୍ଏମ୍ଏ କଲେଜ ପାଳିଆବିନ୍ଧାର 2 ଜଣ ଅଧ୍ୟାପିକା, ସେମାନେ ଅବଜର୍ଭର ହେଇକି ପରୀକ୍ଷା ନିୟନ୍ତ୍ରକ ମାନେ ପରୀକ୍ଷାକୁ ପରିଚାଳନା କରିବା କ୍ଷେତ୍ରରେ ତାକୁ ଦେଖିବା ପାଇଁ ଯାଇକି ଜଣେ ପିଲାକୁ ମାଲ ପ୍ରାକ୍ଟିସ୍ କରେଇଛନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ରାଜ୍ୟ ସ୍ୱୀକୃତିପ୍ରାପ୍ତ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଥିଲା, ସେତେବେଳେ ପ୍ରିନ୍ସିପାଲ, ଷ୍ଟାଫ୍ ଏବଂ ଷ୍ଟୁଡେଣ୍ଟସ୍ ମାନେ ଛିଡ଼ା ହେଇକି ଗାନ କରୁଥିଲା ବେଳେ ସେଠି 2 ଜଣ ଅଧ୍ୟାପିକା ସେଠି ଛିଡ଼ା ହେଲେ ନାହିଁ କିମ୍ବା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସେମାନେ ସମ୍ମାନ ଜଣାଇଲେ ନାହିଁ। ଅପରପକ୍ଷରେ କଲେଜରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧମକ ଦେଲେ ଯେ ତୁମ ଫ୍ୟୁଚରକୁ ଆମେ ବେକାର କରିଦେବୁ। ଜଣେ ପିଲା କପି କରୁଥିବା ବେଳେ ଅନ୍ୟ ସବୁ ପିଲାମାନଙ୍କ ଉପରେ ସେ ଯେଉଁ ଦୋଷ ଲଦିଲେ ଏବଂ ଯେଉଁ ଭାଷାରେ କଥାବାର୍ତ୍ତା କଲେ, ଘଣ୍ଟେଶ୍ୱର କନିଷ୍ଠ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେଉଥିଲେ, ସେମାନଙ୍କର କ୍ଷତି ଘଟିଛି ଏବଂ ସେମାନେ ମାନସିକ ସ୍ତରରେ ସେମାନେ ଆଘାତପ୍ରାପ୍ତ ହୋଇଛନ୍ତି। ଏବଂ ଆମର ଦାବି ହେଉଛି, ଯେଉଁ 2 ଜଣ ଅଧ୍ୟାପିକା, ତାଙ୍କ ନାଁ ହେଉଛି ଭାଗ୍ୟଶ୍ରୀ ଦାସ, ପ୍ରିୟଙ୍କା ଦାସ, ପାଳିଆ କଲେଜର, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।